ଓଡ଼ିଆ ସାହିତ୍ୟର ବିଶିଷ୍ଟ କଥାକାର, କବି, ଲେଖକ ପ୍ରଫେସର ଶ୍ରୀ ଗଣେଶ୍ୱର ମିଶ୍ରଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତିସଭା ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ଭାଷଣ ପ୍ରଦାନ କରି ବରିଷ୍ଠ ଅନୁବାଦକ ପ୍ରଫେସର ଯତୀନ୍ଦ୍ର କୁମାର ନାୟକ କହିଥିଲେ ଯେ ଶ୍ରୀ ଗଣେଶ୍ୱର ମିଶ୍ର ତାଙ୍କ ଲେଖନୀ କାଳରେ ଓଡ଼ିଆ ସାହିତ୍ୟର ଡକୁମେଣ୍ଟେସନକୁ ଗୁରୁତ୍ୱ ଦେଉଥିଲେ। ଓଡ଼ିଶାକୁ ଅନ୍ୟମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ତାହା ଉପରେ ସେ ପଢ଼ୁଥିଲେ, ଲେଖୁଥିଲେ ଏବଂ ଗବେଷଣା କରୁଥିଲେ। କାର୍ଯ୍ୟକ୍ରମର ପୌରୋହିତ୍ୟ କରି ବିଶିଷ୍ଟ କବି ଡକ୍ଟର ପ୍ରତିଭା ଶତପଥୀ କିଛି ଅଙ୍ଗେନିଭା କଥା କହିଥିଲେ। ସେ କହିଥିଲେ, ଶ୍ରୀ ଗଣେଶ୍ୱର ମିଶ୍ରଙ୍କ ପଡ଼ୋଶୀ ଭାବେ ସେ ତାଙ୍କୁ ଭଲ ଭାବେ ଜାଣିଥିଲେ। ତାଙ୍କର ଜୀବନ କେତେ ସରଳ ଥିଲା, ତାହା ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି ସେମାନେ ଜାଣନ୍ତି। ପ୍ରଫେସର ଶ୍ରୀ ମିଶ୍ର କିପରି ଉଚ୍ଚ ବିଚାରରେ ଜୀବନ ଜିଉଁଥିଲେ, ତାହା ଉପରେ କହିଥିଲେ ଡକ୍ଟର ଶତପଥୀ। ପ୍ରଫେସର ଶ୍ରୀ ଗଣେଶ୍ୱର ମିଶ୍ର ଏକାଧାରରେ ଜଣେ ସାଧୁ, ଜ୍ଞାନୀ, ଭଲ ଶିକ୍ଷକ ସହିତ ଭଲ ମଣିଷ ଥିଲେ ବୋଲି ଅଭିହିତ କରିଥିଲେ।
ପ୍ରଫେସର ଗଣେଶ୍ୱର ମିଶ୍ରଙ୍କୁ ସମସ୍ତେ ଜାଣନ୍ତି ଜଣେ ଗାଳ୍ପିକ, ଜଣେ ଔପନ୍ୟାସିକ, ଜଣେ ସ୍ତମ୍ଭକାର, ଜଣେ ଭ୍ରମଣ କାହାଣୀର ଲେଖକ ହିସାବରେ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ପ୍ରଫେସର ଗଣେଶ୍ୱର ମିଶ୍ର ଡକୁମେଣ୍ଟେସନକୁ କେତେ ଗୁରୁତ୍ୱ ଦେଉଥିଲେ। ତାଙ୍କର ସଦାବେଳେ ଇଚ୍ଛା ଥିଲା ଯେ ଆମର ଯାହା କିଛି ଓଡ଼ିଶା ବିଷୟରେ ହେଉ, ସାହିତ୍ୟ ବିଷୟରେ ହେଉ, ସଂସ୍କୃତି ବିଷୟରେ ହେଉ, ତା ବିଷୟରେ ଯେତେ ତଥ୍ୟ ଆମେ ଜାଣିପାରିବା ଓ ତାକୁ ସଜେଇ ପାରିବା, ତାହେଲେ ଯାଇକରି ଆମେ ଆମର ସଂସ୍କୃତିକୁ, ଆମର ସମାଜକୁ ବୁଝିପାରିବା। ଏଇ ଦିଗଟି ବିଷୟରେ ବୋଧେ ଅନେକ ଜାଣିନାହାନ୍ତି। ପ୍ରଥମେ ଯେତେବେଳେ ସତୀର୍ଥ ପତ୍ରିକାଟି ବାହାର କଲୁ ଆମେ, ପ୍ରଥମ ଇସ୍ୟୁରେ ସେ କହିଲେ ଯେ ତମେ ଗୋଟେ କାମ କର, ତମେ ଓଡ଼ିଆ ଭାଷାରୁ ଯେତେ ଇଂରାଜୀ ଭାଷାକୁ ଅନୁଦିତ ହେଇଛି ସାହିତ୍ୟ କୃତି, ତାର ଗୋଟେ ତାଲିକା ତିଆରି କର। ସେତେବେଳେ ଆମେ ବୁଝିପାରୁନଥିଲି ୟାର ଗୁରୁତ୍ୱ କ'ଣ।
ଆମର ପଡ଼ୋଶୀ ଥିଲେ ଏବଂ ତାଙ୍କର ପତ୍ନୀ ମୋର ବନ୍ଧୁ ଥିଲେ। ଆଉ ପିଲାମାନେ ତ ମୋ ଆଖି ଆଗରେ ସବୁ ବଡ଼ ହେଇଥିଲେ। ସେମାନଙ୍କ ସ୍କୁଲ ଯିବା ଦୃଶ୍ୟ ବି ମୋର ମନେ ପଡ଼ିଯାଉଛି। ଥରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ଯେତେବେଳେ ସଭାପତି ଥିଲେ, ଆଲୋଚନା କାଳରେ କହୁଥିଲେ, ପ୍ରସ୍ତୁତି ଓ ସଂସ୍କାର ନଥାଇ କବିତା ଲେଖୁଥିବା ବ୍ୟକ୍ତି ଅଶିକ୍ଷିତ। ସାହିତ୍ୟରେ ସମ୍ୟକ ଜ୍ଞାନ ନଥିବା, ରୁଚିବୋଧ ନଥିବା ବ୍ୟକ୍ତିକୁ ହିଁ ବାସ୍ତବରେ ଅଶିକ୍ଷିତ କୁହାଯାଏ। ସେ ଜଣେ ଅତି ଉତ୍ତମ ଦରଦୀ ବ୍ୟକ୍ତି। ମୁଁ ଯେତେବେଳେ ତାଙ୍କୁ ଯେଉଁ ସ୍ମୃତି କଥାରେ ଲେଖିଥିଲି, ତାଙ୍କୁ ମୁଁ ଲେଖିଥିଲି, ସରଳ ସାଧକଙ୍କୁ ବିଦାୟ। ଏମିତି ସରଳ ଜୀବନ, ଅତି ସରଳ, ଆମେ ତାକୁ ଜଟିଳ କରି ପକାଉଛୁ। ସରଳ ଜୀବନ ବଞ୍ଚିବା କଷ୍ଟକର, ଏ ତାଙ୍କର ଉକ୍ତି।
ଗଣେଶ୍ୱର ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ ବିଶିଷ୍ଟ ଅନୁବାଦକ ଡକ୍ଟର ଅରୁଣ କୁମାର ମହାନ୍ତି। ଶ୍ରୀ ମିଶ୍ରଙ୍କ ସହ ବିତାଇଥିବା ଅନେକ ରୋଚକ କଥା ସେ କହିଥିଲେ। ଗଣେଶ୍ୱର ମିଶ୍ରଙ୍କୁ ସେ ଅତି ନିକଟରୁ ଦେଖି ଯାହା ଅନୁଭବ କରିଥିଲେ, ତାହା ହେଲା ସେ ଜଣେ ଭଲ ମଣିଷ ଥିଲେ, ଯିଏକି ଅନ୍ୟମାନଙ୍କୁ ଭଲ ମଣିଷ ହେବାକୁ ପ୍ରେରଣା ଦେଉଥିଲେ ଏବଂ ସାହାଯ୍ୟ କରୁଥିଲେ। ମଣିଷକୁ କିପରି ବିନା ସ୍ୱାର୍ଥରେ ଭଲ ପାଇ ହୁଏ, ତାହା ସେ ସବୁ ସମୟରେ ତାଙ୍କ କାର୍ଯ୍ୟରେ ଦେଖାଉଥିଲେ। ସମାଜରେ କିପରି ଭଲରେ ଚଳିବାକୁ ହୁଏ, ତାହା ସେ ଜୀବନ ସାରା ଶିକ୍ଷା ଦେଉଥିଲେ। ନିଜ ପରିବାର ସହିତ ଅନ୍ୟାନ୍ୟ ସଂଗଠନର ଦାୟିତ୍ୱ ବୁଝିବା ସହ ନିଜ ଦାୟିତ୍ୱ ପ୍ରତି କିପରି ସଚେତନ ଥିଲେ, ତାହା ଉପରେ ମଧ୍ୟ ଅନେକ ବ୍ୟକ୍ତିଗତ କଥା କହିଥିଲେ। ଏହି ଅବସରରେ ସାହିତ୍ୟର କାୟା, ସିନେମାର ମାୟା ବିଷୟ ଉପରେ ଜାତୀୟ ପୁରସ୍କାର ପ୍ରାପ୍ତ ସିନେ ସମୀକ୍ଷକ ଶ୍ରୀ ସୂର୍ଯ୍ୟଦେବ ସ୍ମାରକୀ ବକ୍ତୃତା ପ୍ରଦାନ କରି କହିଥିଲେ ଯେ ଓଡ଼ିଆ ସିନେମା ନାହିଁ ନାହିଁରେ ଚାଲିଛି। 1936 ମସିହାରୁ ଓଡ଼ିଆ ସାହିତ୍ୟ ସହ ସିନେମା ଉପରେ କାର୍ଯ୍ୟ ଚାଲିଛି। ଓଡ଼ିଆ ଫିଲ୍ମରେ ଓଡ଼ିଆ ସାହିତ୍ୟର ସଂଯୋଗୀକରଣ ଅନେକ ସମୟରେ ସଫଳ ହୋଇଥିବା ବେଳେ ବେଶୀ ବିଫଳ ହୋଇଛି। 60 ଦଶକ ବେଳକୁ ଓଡ଼ିଆ ସିନେମାରେ ଓଡ଼ିଆ ସାହିତ୍ୟର ସଂଯୋଗୀକରଣ ହୋଇଥିବା କହିଥିଲେ ଶ୍ରୀ ଦେଓ। ତେବେ ସମୟ ଅତିକ୍ରାନ୍ତ କରିବା ପରେ କିଛି ଚଳଚ୍ଚିତ୍ର ସାହିତ୍ୟକୁ ନେଇ ସଫଳ ହେଲେ, କିଛି ବିଫଳ ହେଲେ, କିଛି ଦର୍ଶକଙ୍କୁ ଆକୃଷ୍ଟ କଲା, ଆଉ କିଛି ନିରାଶ କଲା। ମା ଚଳଚ୍ଚିତ୍ର, ଲୋକନାଥ ଚଳଚ୍ଚିତ୍ର, ଅମଡ଼ା ବାଟ ଚଳଚ୍ଚିତ୍ରର ଉଦାହରଣ ଦେଇଥିଲେ ଶ୍ରୀ ଦେଓ।
ପୃଥିବୀ ଭିତରେ ମୁଁ ଜଣେ ସଦସ୍ୟ ହେଇଗଲି। ତାଙ୍କ ସାଙ୍ଗରେ ଆମେ ଏକାଠି ଯାଇଛୁ, ଦେଶ ବିଦେଶ ବିଭିନ୍ନ ଜାଗାକୁ ଯାଇଛି। ବହୁତ ସମୟରେ ଆମେ ଭୁବନେଶ୍ୱରରୁ ପୁରୀ ଯାଇଛୁ। ଏସବୁର ଭିତରେ ଅନେକ ଲୋକ ତାଙ୍କୁ ବର୍ଣ୍ଣନା କରନ୍ତି, ସେ ଜଣେ ସାହିତ୍ୟିକ, ସେ ଜଣେ ଶିକ୍ଷକ, ଅନୁବାଦକ ଏବଂ ସମ୍ପାଦକ। କିନ୍ତୁ ମୁଁ ଭାବେ ସେ ଜଣେ ଦରଦୀ ମଣିଷ ଥିଲେ ଆଗେ।
ମଣିଷକୁ ଭଲ ପାଇବା ତାଙ୍କଠାରୁ ମୁଁ ଶିଖିଛି ଏବଂ ସବୁ ଭିତରେ, ଏସବୁ ଭିତରେ, ସାହିତ୍ୟ ରଚନା ସୃଷ୍ଟି ଏସବୁ ଭିତରେ ତାଙ୍କର ଭଲ ପାଇବାଟା ସବୁବେଳେ ପ୍ରତିଫଳିତ ହେଇଛି।
ସେଦିନର ସିନେମା ଆଉ ଆଜିର ସିନେମା ଭିତରେ ଫରକ ହେଉଛି, ବଡ଼ ଫରକ ଯାହା ଆମେ ଦେଖୁଛୁ ଯେ ବିଗତ ଦିନରେ ଓଡ଼ିଆ ସାହିତ୍ୟ ସହିତ ସମ୍ପର୍କିତ ଥିଲା ଓଡ଼ିଆ ସିନେମା କିଛି କିଛି, କିନ୍ତୁ ସେଥିରେ ଓଡ଼ିଆ ଉପାଦାନ ରହୁଥିଲା। ତାହା ବ୍ୟବସାୟିକ ସିନେମା ହେଉ ବା ସାମନ୍ତରାଳ ସିନେମା ହେଉ, ସେଥିରେ ଓଡ଼ିଆ ଉପାଦାନ ବା ଓଡ଼ିଆ ଏଲିମେଣ୍ଟ ରହୁଥିଲା। ଆଜିକାଲିର ସିନେମାରେ ଓଡ଼ିଆ ଏଲିମେଣ୍ଟ ବା ଓଡ଼ିଆ ଉପାଦାନ ବହୁତ କମ୍ ରହୁଛି। କାହାଣୀ ଭିନ୍ନ କଥା, କାହାଣୀ ତ ସବୁ ସିନେମାରେ ରହିବ ଏବଂ କାହାଣୀର ଆବେଦନଟି ପ୍ରତିବେଶୀ ଭାଷାର ସିନେମା ପାଇଁ ଯାହା, ଓଡ଼ିଆ ସିନେମା ପାଇଁ ସେଇଆ। କିନ୍ତୁ ଓଡ଼ିଆ ଭାଷାରେ ସିନେମା ତିଆରି କରିବା ଏବଂ ଓଡ଼ିଆରେ ସିନେମା ତିଆରି କରିବା ଏକା କଥା ନୁହଁ। ଓଡ଼ିଆରେ ସିନେମା ହେଉନାହିଁ। ଓଡ଼ିଆରେ ଯେତିକି ଉପାଦାନ ରହିବା କଥା, ଓଡ଼ିଆ ଉପାଦାନ, ଓଡ଼ିଆ ଏଲିମେଣ୍ଟ ସେତକ ରହୁନାହିଁ ବୋଲି ଆଜିର ସିନେମା, ଆଜିର ଓଡ଼ିଆ ସିନେମା ଓଡ଼ିଆ ସିନେମା ପରି ଲାଗୁନାହିଁ।
ଏହି ଅବସରରେ ପ୍ରଫେସର ଶ୍ରୀ ଗଣେଶ୍ୱର ମିଶ୍ରଙ୍କ ଦୁଇଟି ପୁସ୍ତକ ସୃଜନ ସମଗ୍ର ଭାଗ 6 ଏବଂ ଘରବାହୁଡ଼ା ଓ ଅନ୍ୟାନ୍ୟ ଗଳ୍ପକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କଥାକାର ଡକ୍ଟର ବିରାଜ ମୋହନ ଦାସ।